ଜୀବ ଅଜ୍ଞାନ ଭାବ ଦେଖ, ଦୁଃଖ କୁ ମଣେ ମହା ସୁଖ। ଗୋବିନ୍ଦ ଗୋବିନ୍ଦ ଗଳୁଛି। ଇଏ ହେଉଛି କଣ୍ଟା, ଏ ହେଉଛି କଣ୍ଟା। ଗୋଟିଏ ଦୁଃଖକୁ ସୁଖକୁ ପ୍ରାପ୍ତ ହେବା ପାଇଁ ମନ ଆଉ ଗୋଟେ ସୁଖକୁ ପ୍ରାପ୍ତ ହେବା ପାଇଁ ମନ ବାରମ୍ବାର ଇଚ୍ଛା କରେ, ଇଚ୍ଛା କେବେ ପୂର୍ଣ୍ଣ ହେନା। ମହାଦେବ ସେତେବେଳେ କହିଲେ ଜଣକୁ, କହିଲେ ଶୁଣ, ଧନ ସମ୍ପତ୍ତି ସେତେବେଳେ ସୁଖ ଲାଗିବ, ଯିବେ କି? ତେଣୁ କହିଲେ ଶୁଣ, ଜଣେ ଧନୀ ଲୋକ ଥିଲା। ଧନୀ ଲୋକ ନାହିଁ, ସେ ଅତି ଗରିବ। ସେ କିଛି ପଇସା ପତ୍ର ପ୍ରାପ୍ତ ଭିତରେ ଧରିନିଅ 5 ଟଙ୍କାର ଜିନିଷ ଆଣିଲା, ତାକୁ 25 ଟଙ୍କା କରି ଯେତେବେଳେ ବିକିଲା, ଅତ୍ୟଧିକ ଧନ ହେଲା। ଅତ୍ୟଧିକ ଧନ ହେବା ଭିତରେ ତା ମାନସିକରେ ବସିଗଲା ଯେ ଆଉ ଯଦି 5 ଟଙ୍କାର ଜିନିଷ ଆଣିକି ଆଉ 50 ଟଙ୍କା ମୋତେ ମିଳିଗଲା, 50 ତାକୁ 5କୁ 5 ଗୁଣା କରିଦେଲା, 5 5 25 ଟଙ୍କାର ଜିନିଷ ଆଣିଲା। 25 ଟଙ୍କାର ଜିନିଷ ଯେତେବେଳେ ଆଣିଲା, ତାକୁ 100 ଟଙ୍କା କରି ବିକ୍ରି କଲା। ଏ ହଉ ହଉ ତାର ସମୟ ପରିଣାମରେ ମନ ଭିତରେ ଗୋଟେ ଲୋଭ ଜାତ ହେଲା, ଯୋଉ ଲୋଭଟା କି ବଢି ବଢି ଗଲା, ଆଉ ତାକୁ ସେ ଛିଡ଼େଇ ପାରିଲାନି। ଦିନେ କ'ଣ କଲା? କହିଲା ନା ମୁଁ ଆଜି ଯାଉଛି, ଇଏ ଧନର ଦେବତା କିଏ? ଜଣେ ମହାତ୍ମାଙ୍କୁ ପଚାରିଲା, ଧନର ମନର କିଛି ନାହିଁ, ଯଦି ଦେବତା ହେଉଛନ୍ତି ଭଗବାନ ବିଷ୍ଣୁ, ଆଉ ଏ ସୃଷ୍ଟିର ସ୍ରଷ୍ଟା ଭଗବାନ ବିଷ୍ଣୁ, ତାଙ୍କ ଚରଣ ତଳେ ତୁ ସମର୍ପଣ କରି ଧ୍ୟାନସ୍ଥ ହବୁ, ତତେ ସେ ସବୁ ଭଲ ଦେବେ। ସେ ଯାଇକିରି କ'ଣ ମନ୍ତ୍ର, ତୁ ଯାହା ଚାହିଁବୁ ଭଗବାନ ଦେବେ, କାହିଁକିନା ସର୍ବ ଦବାବାଲା ହେଉଛନ୍ତି ସିଏ। ଭଗବାନଙ୍କୁ ଧ୍ୟାନ କଲା, ସେ ଯେହେତୁ ସୃଷ୍ଟିର ସ୍ରଷ୍ଟା, ଆଉ କାହାକୁ ଧ୍ୟାନ ନ କଲେ ଚଳିବ। ଧ୍ୟାନ କରୁ କରୁ ଓମ୍ ନମୋ ନାରାୟଣ ନାରାୟଣ କରୁ କରୁ ଯେତେବେଳେ ଭଗବାନ ପ୍ରସନ୍ନ ହେଲେ, କିଛି ଦିନ ବିତିଗଲା ପରେ ନ ଖାଇ ନ ପିଇବା, ପ୍ରଭୁ ଆଉ କୋଉଠି ରହିବେ? ବୈକୁଣ୍ଠପୁର ଆସିଲେ, କହିଲେ ପୁଅ କ'ଣ ମାଗୁଛୁ? ନା କିଛି ମାଗୁନି। ଆଉ ସେ ତା ଭିତରେ ସୃଷ୍ଟି ହେଇଗଲା ଯେ ପଇସାଟା ମନେ ପଡ଼ିଗଲା। କହିଲା ଆଜ୍ଞା ପ୍ରଭୁ ମୋତେ କୃପା କରିକି ମୁଁ ଯୋଉଟାକୁ ଦେଖିବି ସବୁ ଯାକ ମୋର। ଓହୋ, ଯୋଉଟାକୁ ଦେଖିବି ତୋର, ହେଲେ କ'ଣ କରିବୁ? ନା ସୁଖ ପ୍ରାପ୍ତ ହେବ। ଓହୋ, ତାହେଲେ ତୁ ଏଇଗୁଡ଼ାକ ଦେଖିଲେ ସୁଖ ପ୍ରାପ୍ତ ହବୁ, ସବୁ ଯାକ ତୋର ତ, ତଥାସ୍ତୁ ଯା, ତୁ ଏଇଠୁ ଯେତେ ପର୍ଯ୍ୟନ୍ତ ତୁ ଦୌଡ଼ିକି ଯିବୁ ସବୁ ଯାକ ତୋର। ତୁ ଯୋଉଠି ହାତ ମାରିବୁ, ଯାହାକୁ କହିବୁ ଏଇଟା ମୋର, ସିଏ କହିବ ତୋର, ଯା। ଆଉ ଭଗବାନ ଯେତେବେଳେ ରେଜିଷ୍ଟର କଲେ ଆଉ କ'ଣ ମନା କରିବ? ଦୌଡ଼ି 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 ଗଲା, କିଲୋମିଟର ଦୌଡ଼ିଲା, 2 କିଲୋମିଟର ଦୌଡ଼ିଲା, ସବୁଆଡ଼େ ଯେତିକି ଜମି ଯେତିକି ଦୂର, ଆଉ କହିଲେ ପ୍ରଭୁ ଯେତେ ଦୂର ପର୍ଯ୍ୟନ୍ତ ଆଖି ଯାଉଛି ସବୁ ତୋର, ଆଉ କ'ଣ କହିବାର ଅଛି? ନା ଆଜ୍ଞା, ଯେତେ ଦୂର ପର୍ଯ୍ୟନ୍ତ ଆଖି ଗଲା ମାନେ ଯେତେ କିଲୋମିଟର ପର୍ଯ୍ୟନ୍ତ ସବୁ ତାର ହେଇଗଲା। ତାର ନାଁରେ ସାଙ୍ଗେ ସାଙ୍ଗେ ସେ କହିଲା, ସେ ଭାବନା କରୁ ତା ନାଁରେ ସବୁ ରେଜିଷ୍ଟ୍ରି ପଳେଇଲା, ଏ ଜମି ତୋର, ଏ ଜମି ତୋର, ଏହା ତୋର, ଏହା ତୋର, ସବୁ ଯେତେବେଳେ ହେଇଗଲା, ସେ ବିଚାରା 10 କିଲୋମିଟର ପର୍ଯ୍ୟନ୍ତ ଦୌଡ଼ିଲା। ଆଉ କେତେ ଦୌଡ଼ିବ? ପ୍ରବଳ ଖରା ହଉଛି, ପିଟି ହେଇକି ତଳେ ପଡ଼ିଗଲା। ପଡ଼ିଗଲା ଯେତେବେଳେ କ'ଣ କରିବେ, ଆରେ କ'ଣ ଏତେ ଦୂର ହେଲା, ତାକୁ ଆଉ ସଂଷ୍ଟ୍ରୋକ ହେଇଗଲା। ମାନେ ଧନର ଏମିତି ଗୋଟେ ନିଶା ଯେ ସିଏ ଦୌଡ଼ି ଦୌଡ଼ି ଥକା ହେଇଗଲେ ମଧ୍ୟ ସେ ଦୌଡ଼ୁଥିବ। ରାତି 3ଟାରୁ ଯିବି ମାନେ ବେପାର କରିବାକୁ ଯିବ, ଯେତିକି ହେଇଗଲା ପରେ ମଧ୍ୟ ସେ ଅସନ୍ତୋଷ, ଆହୁରି ଯିବ, ଆହୁରି ଗଲା, ଦୌଡ଼ି ଦୌଡ଼ି ଥକିଗଲା, ସେଠି ପଡ଼ିଗଲା, ସନଷ୍ଟ୍ରୋକ ହେଇକି ମରିଗଲା। ମରିଗଲା ପରେ କ'ଣ ହେଲା? ଭଗବାନ ଶଙ୍କର କହୁଛି ଧନର ଯୋଉ ବ୍ୟାକୁଳତା ଦେଖ, ସେଇଠି ଯୋଉ ପଡ଼ିକି ମଲା ସେତିକି ଜାଗା ବି କିଛି ସମୟ ପରେ ନଥିବ। ତାକୁ ଆଉ ଥରେ ଟେକି ନେଇଗଲା, ସେ କହିଲେ ସେଇଟା ଆଉ ଧନ ଅଛି ନା ତ ଜାଗା ଅଛି? ତାହେଲେ ତାକୁ ନେଇକିରି ନିଆଁରେ ପୋଡ଼ିଦେଲେ। ପୋଡ଼ିଦେଲା ପରେ ଧ୍ୱଂସ ହେଇଗଲା। କହିଲା ଯୋଉ ଧନ ବ୍ୟାକୁଳତା ହେଇ ହେଇକିରି ଆଉ କିଛି ଦିନ ବଞ୍ଚିଥାନ୍ତା, ବିଚରା ଗୋଟେ ମୁଠା ପାଉଁଶ ବି ହେଲାନି। ଆନନ୍ଦ କହିଲେ ହେଇଆ ହଉଛି ଧନର ଯୋଉ ଲାଳସା ଆଉ ବ୍ୟାକୁଳତା। ଭଗବାନ ଇଏ ଅସନ୍ତୋଷ ପ୍ରାଣୀକି ଯଦି ସାରା ପୃଥିବୀ ଦେଇଦେବ ସେ ସନ୍ତୋଷ ହେବେନି। ତେଣୁକରି ଯଥା ସନ୍ତୋଷୀ ଯାହା ମିଳିଲା ପ୍ରାରବ୍ଧ ଅନୁସାରେ ପ୍ରାପ୍ତ ହେଇକିରି ସନ୍ତୁଷ୍ଟ ହେବା ପାଇଁ ସହସ୍ର ଭିତରେ ଜଣେ ମିଳନ୍ତି। ତେଣୁକରି ଧନ କିଏ ବାସ୍ତବରେ? ଠାକୁର କହିଲେ ଧନ କଣ? ଭଜ ପାରେ ତୋତେ ନେବି ମୋ।
ସ୍ଥାନ ଦେବି, ପାନ କରାଇବି ତୋତେ ରଖିଅଛି ଗୁପ୍ତ ଧନ ପଦ୍ମ ପଳାସ ନୟନ। ତେଣୁକରି ଏ ଧନ ପ୍ରାପ୍ତ ପାଇଁ ଠାକୁର କହିଲେ ୟାକୁ ଏ ଧନ ତୋର ଦିନେ ତୁ ପଥୁକେଇଛୁ। ଏ ବୃକ୍ଷଟା ହେଉଛି ଶରୀର ରୂପକ ବୃକ୍ଷ ମୂଳରେ ମୂଳ ହେଉଛି ଶ୍ୱାସ ପ୍ରଶ୍ୱାସ ଯୋଉଠି ଯିବା ଆସିବା କରୁଛି ମୂଳ, ଏ ସମସ୍ତ ଶରୀରର ମୂଳ ହେଉଛି ଠାକୁର ଯୋଉଠି ଯିବା ଆସିବା କରନ୍ତି। ବୃକ୍ଷ ମୂଳରେ ତୁ ଜୀବ ରୂପରେ ପରମ ରୂପରେ ମୁଁ ଅଛି, ଆଉ ତୁ ଜୀବ ରୂପରେ ବାସ କରୁଛୁ। ବୃକ୍ଷ ଛାଡ଼ି ଦିନେ ତୁ ଉଡ଼ିଯିବାକୁ ପଡ଼ିବ। ପଥୁକି ହରିଣ ବୃକ୍ଷ ମୂଳେ ବସିଛୁ, ଶ୍ରମ ସରିଗଲେ ଦିନ ସାରା ଦୌଡ଼ା ଦୌଡ଼ି, ଜୀବନ ସାରା ଦୌଡ଼ା ଦୌଡ଼ି ଯେତେବେଳେ ଥକିଯିବୁ, ଶ୍ରମ ସରିଲେ କ୍ଷଣେ ରହିବୁନି। ଆଜ୍ଞା ଆଉ ଦି ଘଡ଼ି ଯଦି ଥାଆନ୍ତି ହେଲେ କ'ଣ କରିଦେଇଥାନ୍ତି, ଆଉ ଦି ଘଡ଼ି ନାହିଁ, ଜମା ଆସିବ ଟିଟିଏ ହେଇକି, ଏ ତୋର ଟାଇମ୍ ହେଇଗଲା ଉଠ ଯା। ଆଉ କହିବା ଦି ଆଉ ଗୋଟେ, ଆରେ ତୋର ଟ୍ରେନ୍ ଟିକଟ କରିଛୁ ପୁରୀ ଠାରୁ ମୁଁ ଯିବି ବମ୍ବେ, ତୁ ବମ୍ବେ ଆଗକୁ ଯଦି ଯିବୁ ଟିକଟ କ'ଣ କରିବ? ଟିଟିଆ କଲେ ତମର ଟିକଟ ହେଇଗଲା, ତମେ ଓହ୍ଲେଇବା କଥା କାହିଁକି ତମେ ଆଗକୁ ଆସିଛ? ନା ଆଜ୍ଞା ପଳେଇଲେ ଆଉ ଗୋଟେ, ନା ଆଉ ଗୋଟେ ଆମର ବନ୍ଧୁ ଘର ଥିଲା ସେଠିକି ପଳେଇ, ନା 10,000 ଫାଇନ୍ ପକା। काला काला कोट वाला आएगा, धक्का मार को निकाल देगा। काला कोट वाला କିଏ ନା ଇଏ ହେଉଛି ଯମ। ଇଏ ଦିନେ ଆସିକି ଆମକୁ, ଆଜ୍ଞା ମୁଁ 60 ବର୍ଷ ହେଇଗଲାଣି ଆଜ୍ଞା, ମୁଁ ଏତେ ଦିନ ସାରା କଲୁନି, 60 ବର୍ଷ ପୂର୍ଣ୍ଣ ହେଇକି କହୁଛି ଆଉ ବର୍ଷଟେ, ଆଉ ମୁହୂର୍ତ୍ତେ ନାହିଁ, କ୍ଷଣେ ବି ନାହିଁ। ତେଣୁକରି କ୍ଷଣେ ମୁହୂର୍ତ୍ତେ ମୋର ଯଦି ସମୟ ଅଛି ତୁ ସତ୍ସଙ୍ଗରେ ମନ ଦେବୁ, ସେଇ କ୍ଷଣଟା ତୋତେ ଉଦ୍ଧାର କରିଦେବ। ବୃଥା କଥାରେ ତୁ ନିତ୍ୟ ମାତି ଅଛୁ, ସତ ଛାଡ଼ି ମିଛେ ଭୁଲୁ କାହିଁକି? ପଥୁକି ହରିଣ ବୃକ୍ଷ ମୂଳେ ବସିଛୁ, ଶ୍ରମ ସରିଗଲା, ତମ ରାସ୍ତା ସରିଗଲା, କୀର୍ତ୍ତନ ଅଙ୍ଗ ଶ୍ରମ ସରିଲା, ସେ ଚାଲିଗଲେ। କାରଣ ଆମର ବି ଦିନେ ଶ୍ରମ ସରିଯିବ। ତେଣୁ ସରିଯିବା ପୂର୍ବରୁ ଆମକୁ କ'ଣ କରିବା ନା ତୁମର କାର୍ଯ୍ୟ ମୁଁ କରିବାକୁ ପଡ଼ିବ। ଠାକୁର କହିଲେ ତୁମ୍ଭ କର୍ମ ମୁହିଁ କରେ କି ଫଳ ଫଳିବ ଜାଣି ନ ପାରେ ଶ୍ରୀନାରାୟଣ, ଅର୍ପଣ ଗୋପୀଚ ଥରେ ଶ୍ରୀନାରାୟଣ। ପ୍ରଭୁ ମୁଁ ଆଉ କ'ଣ କରି ଜାଣିପାରୁନି, ଆପଣଙ୍କ କୃପାରୁ, ପିତାମାତାଙ୍କର ଅଶେଷ କୃପାରୁ, ଗୁରୁ ଗୁରୁଜନମାନଙ୍କ କୃପାରୁ ଆପଣଙ୍କର ପରମ ବ୍ରହ୍ମ ପରମ ତତ୍ତ୍ୱ ପ୍ରାପ୍ତ ହେଇକିରି ମୁଁ ଆଜି ଆପଣଙ୍କ କର୍ମ କରିବାକୁ ଆସିଛି। ବହୁତ ଜନ୍ମ ଏ ମନ ମୋତେ ନଚେଇଛି, ଏ ମନ ତୁମ ଚରଣ ତଳେ ନାଚିବ। ଏଇ ଆଶିଷ କରିକି ମୋତେ ଆପଣାର କରିନିଅ ଆଉ କାଙ୍ଗାଳ ସଜେଇ ଦିଅ। ଏ ସଂସାର କ'ଣ କାଙ୍ଗାଳ? ଧନ ଜନ ପଦ କାମନା ଗୌରବ, ଏଗୁଡ଼ା ସବୁ ଆମର ପଥ ପାଇଁ ଏ ହିତକାରୀ ନାହିଁ, ଏ ଅହିତକାରୀ। ଏ ଅହିତକାରୀ ମାନେ ଯେଉଁଦିନ ମୋର ଯାଇକିରି ତୁମ ଏବେ ତ ଯିବେନି ଘଟରୁ, ଆମେ ତୁମ ପାଖରେ ସମର୍ପଣ କରିବି। କ'ଣ କରି ସମର୍ପଣ କରିବି ନା ଏ ଯଦି କାମନା ବାସନା ହେଲା ତୋ ଚରଣ ସେବା ପାଇଁ କାମନା ବାସନା ହବ। ଧନ ଯଦି ଖୋଜେ ତୋ ନାରାୟଣ ରୂପକ ପ୍ରାଣ ରୂପକ ଧନକୁ ଯଦି ଖୋଜେ, ଏ ମନ ଖୋଜୁ। ଯଦି ମୁଁ କାହାର ଗୁଣଗାନ କରୁଛି, ପରର ଚୁଗୁଲି ଚପଟ କରୁଛି, କିନ୍ତୁ ତୋ ଚୁଗୁଲି ଚପଟ କରେ, ତୋ ପ୍ରୀତ୍ୟର୍ଥରେ ତୋର ଗୁଣଗାନ କରେ, ତୋର ରୂପ ମୋ ନେତ୍ର ଦେଖୁ, ତୋର କଥା ମୋର କର୍ଣ୍ଣ ଶୁଣୁ, ତୋର ସୁଗନ୍ଧ ମୋର ନେଶ ନାଶ ବାରୁ, ତୋ ଗୁଣଗାନ କରୁ, ଆଉ ତୋ ପ୍ରୀତ୍ୟର୍ଥରେ ତୋ ଗୋଷ୍ଠୀ ସତ୍ସଙ୍ଗକୁ ଯାଇକି ମୋ ଜୀବନ ପଳେଇ ଯାଉ। ସତ୍ୟନାରାୟଣ ସ୍ୱାମୀ କି ଜୟ। ଏହା କହିକି ଯଦି ସଦା ସର୍ବଦା ତାଙ୍କରି କାର୍ଯ୍ୟରେ ଯୋଗ ଦବା, ଠାକୁରଙ୍କର ଅଶେଷ କରୁଣା ହବ। ଏଇଭଳି ଆଜି ସେ କୀର୍ତ୍ତନ ବାବୁ ଚାଲିଗଲେ, ସ୍ଥୂଳ ଶରୀର ଛାଡ଼ିଦେଲେ ସିନା ସୂକ୍ଷ୍ମ ଶରୀରରେ ସେ ଶୁଣୁଛନ୍ତି। ଏମିତି ଆପଣମାନଙ୍କ ଭଳିଆ ଦିନେ ବସିଥିଲେ, ଏ ଗୋଷ୍ଠୀକି ଆସୁଥିଲେ, ସତ୍ସଙ୍ଗ ଶୁଣୁଥିଲେ, ହେଇ ସେ ଫଟୋ ପ୍ରତିମୂର୍ତ୍ତି ହେଇଗଲେ। କିଛି ଦିନ ତାଙ୍କର ନାତି ନାତୁଣୀ ପୁଅ ପୁତ୍ରୀ ତାକୁ ଭଲ ପାଇ ରଖିବେ, ତା ପୁଣି ନାତି ଆଇଲେ ବୁଢ଼ା କିଏ ଅଛି ଆଉ କାଢ଼ିଦେ, ସେତିକି ମଧ୍ୟ ନିଶାନ ରଖିବେ ନାହିଁ। ତେଣୁକରି ଏ ମିଥ୍ୟା ନା ସତ୍ୟ? ଏ ମିଥ୍ୟାକୁ କେମିତି ସତ୍ୟ ରୂପରେ ପରିଣତ ହବ ନା ଯୋଉଦିନ ଗୁରୁ ଶରଣାଗତ ହେଇକି ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିଦେବ, ସେଦିନ ହେଇଯିବ ସତ୍ୟ। ନାରାୟଣ ସ୍ୱାମୀଙ୍କର ଜୟ। ଆନନ୍ଦ।